ସବୁ ଜୀବ ସୃଷ୍ଟି ହେଲା ପରେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ଜ୍ଞାନ, ବୁଦ୍ଧି ଓ ବିବେକ ଦେଇ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ କଲେ। ଏହି ବୁଦ୍ଧି, ଜ୍ଞାନ ଓ ବିବେକକୁ ଶାସ୍ତ୍ରୀୟ ମତରେ ମଣିଷ ଯଦି ସତ୍ ଉପଯୋଗ ନ କରେ, ତେବେ ଦୁର୍ଲଭ ମନୁଷ୍ୟ ଜନ୍ମ ବ୍ୟର୍ଥରେ ଯାଏ। ଈଶ୍ୱରଙ୍କ ସେବା କରିବାକୁ ହେଲେ ଜୀବମାନଙ୍କର ସେବା କରିବାକୁ ପଡ଼ିବ। ଈଶ୍ୱରଙ୍କୁ ନିଜର କରିବାକୁ ହେଲେ ସବୁ ଜୀବ ମଧ୍ୟରେ ଈଶ୍ୱର ଅଛନ୍ତି, ଏହା ବିଶ୍ୱାସ କରିବାକୁ ହେବ ଓ ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ। ଈଶ୍ୱର ସବୁଠାରେ ଅଛନ୍ତି, ଈଶ୍ୱରଙ୍କଠାରେ ସବୁ ଅଛି। ଏ ଦୃଢ଼ ବିଶ୍ୱାସ ମନରେ ଆସିଗଲେ ତୁମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ। ନିରାକାର ଓ ସାକାର ରୂପୀ ଭଗବାନଙ୍କୁ ଉପାସନା କରିବାର ଫଳ ଏକ, ଏଥିରେ ଦ୍ୱିମତ ନାହିଁ। ଉଭୟ ଉପାସନାରେ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ରହିବା ଦରକାର। ମହତ ଉଦ୍ଦେଶ୍ୟ ରଖି କର୍ମ କଲେ ଏଥିରୁ ସୁଫଳ ମିଳିଥାଏ, କିନ୍ତୁ ଅସତ ଉଦ୍ଦେଶ୍ୟରେ ଦେଖାଣିଆ ମହତ କର୍ମରୁ କୁଫଳ ହିଁ ମିଳିଥାଏ।
ମଣିଷ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଥିଲେ ଈଶ୍ୱରଙ୍କ କରୁଣା ଝଡ଼ିପଡ଼େ।
ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ପ୍ରଭୁ ତାକୁ ପଶୁଜନୀକି ପଠାଇ ଦିଅନ୍ତି। ଈଶ୍ୱର ମନୁଷ୍ୟକୁ ଦୁଃଖ, କଷ୍ଟ ଓ ଅଶାନ୍ତି ରୂପକ ଅଗ୍ନିରେ ପରୀକ୍ଷା କରି ତାର ଧୈର୍ଯ୍ୟ ଶକ୍ତିକୁ ପରୀକ୍ଷା କରୁଥାନ୍ତି। ଏଥିରୁ ଯିଏ ଉତ୍ତୀର୍ଣ୍ଣ ହୋଇଯାଏ, ପ୍ରଭୁ ତାକୁ ଆପଣାର କରିନିଅନ୍ତି।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।